ଫଟୋ ଉଠଉଛି।
ବାପା ଛାଡ଼ିବୁ।
ଦେଖି, ବାପା ତ ତତେ ଜମା ଦେଖିନାହାନ୍ତି। କହିଲା ବାପା ଛାଡ଼ିଲେ।
ପଳେଇ ଆସିଲି, ସାଇ ପଡ଼ିଶା ପଳେଇ ଆସିଲି ଏଇନା।
ମୁହଁ କରିବାକୁ।
ମୁଁ କରୁଥିବ ନା।
ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା ସମସ୍ତେ? ଖାଲି ଭାବୁଥିବେ କ'ଣ ଇଆଡ଼ୁ ସିଆଡ଼ୁ ଭିଡ଼ିଓ, ଇଆଡ଼ୁ ସିଆଡ଼ୁ ଭିଡ଼ିଓ। ଘରେ ଥିଲି, ଘରଠୁ ପଳେଇ ଆସିଲି ମାଉସୀ ଘରକୁ। ଆଜି ମାଉସୀ ଘରର ଭିଡ଼ିଓ ଦେବି, ତାପରେ ଆଜି ପଳେଇବି ଆମ ଘରକୁ। ଗଲା ପରେ ଆମ ଘରର ଭିଡ଼ିଓ ଦେବି। ଆଉ ମାନେ ମୋ ଶାଶୁଘର ଗାଁରେ, ସାହି ଭିତରେ ହେଲା ମୋ ଶାଶୁଘର, ବଜାର ଉପରେ ହେଲା ମୋ ମାଉସୀ ଘର। ତ ସେଥିଲାଗି ମାଉସୀ ଘରଠିକି ପଳେଇ ଆସିଛି। ମାଉସୀ ଘରଠୁ ଯିବି ଆମ ଘରକୁ। ଏମିତି ସବୁ କଥା। ଆଉ ଏବେ ମାଉସୀ ଘରଠି ଅଛି ଆଜି। କାଲି ମାନେ କାଲିଠୁ ପଳେଇ ଆସିଲିଣି, କାଲି ଉପରଓଳି ଆସିଲି, ଆଜି ଯିବି ଘରକୁ। ଆଉ ତ ଚାଲନ୍ତୁ ଏବେ ଯିବା ବାରିଆଡ଼େ। ଭାଉଜ କ'ଣ ଶାଗ ଫାଗ କରିଛନ୍ତି ଦେଖିବା, ଶାଗ ତୋଳିବା, ଆଣିବା, ଖାଇ ପିଇକି ପଳେଇବା। ଆଉ ଆଲୋ, କୋଉଆଡ଼େ କୁଆଡ଼େ ନେଇକି ଆଉଛି? ଏରା ଲଗେଇଛନ୍ତି ନା ମନେ ହେଇଛି ଗୋଟେ ଗୋଟେ ସାରୁ? ଆଉ ଏତେ ଘାସ ତ ଉଠିଗଲାଣି, ଏଟାକୁ ସାରୁ କିଆରି ଭଳିଆ ଦେଖାଯାଉଛି।
ଭିତରେ ପିତା ଶାଗ କେତେ ହଉଛି ଲୋ।
ପିତା ଶାଗ?
ଦେବିକି ଖାଇବ?
ଏ ଝ ପିତା ଶାଗ ନେଲେ ଯଦି ତମ ସାଙ୍ଗରେ କଳି କରିବି।
କାହିଁକି?
ପିତା ଶାଗ ଲଙ୍କା ହେକା ନିଅନ୍ତିନି ପରା।
ବାପ ଘର ଦିଅନ୍ତିନି କି ଆମ ଘର କଣ ନବନି?
ହଉ, ଦବ ତାହେଲେ ତୋଳିକି, ହେଲା।
ହଁ, ବାପ ଘର କିଛି ନବନି। ନାଇଁ, ପିତା ଶାଗ କହିବ ଯଦି ଯେତେବେଳେ ହଉନି ବନ୍ତ ହଉଛି ଲୋ। ଦିହରେ ଲଗାନି, ମୋର କଷ ଲାଗିଯିବ। ମୁଁ ବି ଯୋଉଟା କାଟୁଛି ସେଆଡ଼େ ଭୁଲ ନା, ମୋର କଷ ଲାଗିଯିବ ନା। କହିକି ଆଇଛି, କହିଲି ମା, ମୁଁ ତମ କିଆରି ଯେତେବେଳେ ପାଇବି ସେତେବେଳେ ଶାଗ ତୋଳିକି ଆଣିବି।
ହୁଁ।
ନା ନଉନୁ ତତେ କଣ ମୁଁ
ସବୁ ଭୋଟ ଦେଇକି ଆଉଛନ୍ତି ଲୋ। ଏ ରହ, ମୁଁ ତାଙ୍କୁ ଟିକେ ଦେଖଉଛି। ଆ ଏରା କିଏ ଯାଉଛନ୍ତି ମତେ କ'ଣ ଜଣା, ଯାଉଛନ୍ତି ତ। ଆଉ ଆମେ ତ ଭୋଟ ଦେଇକି ପଳେଇ ଆଇଛୁ। ଆଉ ମୋ ଭୋଟଟା ଯେଉଁ କ'ଣ ଏଇଟା ମେହେନ୍ଦି ଲଗେଇଲା ଭଳିଆ ଦେଖାଯାଉଛି। ଏଇଟା ଭଲଟା ଲୋ, ଏଇଠି।
ବାଛିବାକୁ ଭାରି କଷ୍ଟ ଲାଗିବ, ଏଟା ପଡ଼ିଯାଉଛି ନା।
ସାରୁ ବିଲ ଏଠି ଲାଗିଛି, କୋଶଳା ମାଉସୀ ଘର। ଆଲୋ, ଏଇଠି କ'ଣ ଅଧେ ଅଧେ ଶାଗ ଉଠିନି। ଏଗୁଡ଼ା ସବୁ ବଢ଼ିଆ ହେଇଛି। ମୋ ଝିଅ ଯାଇଥିଲା ତାଙ୍କ ଘରକୁ, ତା ଦାଦା ସାଙ୍ଗେ ଆଉଛି।
ଆମେ ଚାଲିଲୁ।
ହଁ।
ଯାଉଛୁ।
କୁଆଡ଼େ? ଆସୁନ, ଏଇଠି ତାକୁ ଛାଡ଼ିଦବ ତଳେ।
ଆଇ କୁଆଡ଼େ ଗଲେ?
ଆଇ ପାଣି ବହୁଛି, ଆଇ ପଳେଇଲା ଲୋ। ଆଇ ମାଇଁ ପାଇଁ ପାଣି
ହେଇଠି ତ ଆଇ, ଆଇ ତ ହେଠି ଯାଇକି।
କୋଉଥିରେ ଆଉଛୁ?
ଆଉଛି। ନାଇଁ ଲୋ, ଏଇଟା ଉପୁଡ଼ାନି, ଏଇଗୁରା ଉପାଡୁନ, ଏଇଗୁରା।
ନାଲି ନାଲି ଗୁଡ଼ା। କଟକି ଶାଗ ତ କାଟିକି ଖାଆନ୍ତି ନା?
ଆଉ କଟକି ଶାଗରେ ଖାଲି ଇଏ ହେଇଯିବ।
ଲେଉଟିଆ ଲେଉଟିଆ।
ଏଇଟା କାଟିକି ଖାଆନ୍ତି ବା।
ଏଇଟା ସବୁ ଗୋଟେ କିଆରି ଏତେ ଏତେ ଶାଗ କାଇଁ କରୁଛ?
ଏରାକ ଉପାଡ଼ିକି ଖାଇଦିଅନ୍ତି ବୋଲି କରନ୍ତି। ଏରାକ ହେଲେ କାଟିକି ଖାଆନ୍ତିନି ନା, ଏରା ଉପାଡ଼ିକି ଖାଆନ୍ତି। ଯେ ଏରାକ ଆଗ ହେଇଯିବ କୋଶଳା, ବେଗ ଉଠିଯିବ କୋଶଳା। ଉଠି ଉଠିକା କୋଶଳା ଉପାଡ଼ିକି ଖାଇଦେଲେ।
ବୋଉ।
କାକୁଡ଼ି।
ଖାଲି ପାଣି ପଡ଼ିଲା।
ପାଣି ପଡ଼ୁଛି।
ତାହା ହବ। ବିନ୍ସ ଲଗେଇବୁ ବିନ୍ସ ହବ, ଭେଣ୍ଡି ଲଗେଇବୁ ଭେଣ୍ଡି ହବ, କ'ଣ ଯାହା ଲଗେଇବୁ ତାହା ହବନି। ପାଣି କେତେ ବାଡ଼ିକୁ ସେଇଠି ନଳକୂଅ ଦେଇ ଜାଣିଥିଲ ସେ ବ୍ୟାଙ୍କ ପାଖରୁ। ହଁ, ଏଇ ଆଉ କିଛି ଉପାଡ଼ିବୁନି କି?
ନାଇଁ, ଖାଲି ନାଲି ନାଲି ଦେଖିକି।
ହଁ, ନାଲି ନାଲି ଉପାଡ଼ି ଦେଖି। ସୁନ୍ଦରୀ।
ଆଜ୍ଞା।
ବାପା କ'ଣ ଦେଲା ଖାଇବାକୁ?
ବିସ୍କୁଟ ଖାଇଲି।
ଖାଲି ବିସ୍କୁଟ?
ହୁଁ।
ବିସ୍କୁଟ?
ହୁଁ।
ଏଠି ଥିଲେ ବରା, ଚପ, ଘୁଗୁନି, କେତେ କ'ଣ ଖାଇଥାନ୍ତେ ଜାଣିଛୁ ନା ନାଇଁ?
ଚକୁଳି।
ଆମେ କେତେ କ'ଣ ଖାଇଲୁ।
ଖା।
ବାପାକୁ ବଦଳେଇ ଦେବା କି?
ନା।
ହଁ, ବାପା ଦଉନାହାନ୍ତି କିଛି ଖାଇବାକୁ ନା, ଫେରେ ଦେବା ବାପାକୁ।
ନା।
ଆଉ ବାପା ଭଲ?
ବାପା ଭଳିଆ ବାପା ନାହିଁ।
ମୁଁ ଏଇନେ ଗେମ୍ ଖେଳୁଥିଲି।
ହଁ।
ବାବାଙ୍କ ଫୋନରେ।
ବାବା ଆଗରେ କହିବ ତ, ବାବା ଆଗରେ ବାବା ବନ, ବାବା ଆଗରେ ବନ। କହିବନି। ଶିଖେଇଲେ ବି ସେ ହବନି।
ବାବା ଭଲ, ବାବା ଭଲ।
ଆଉ ବାବା ଫୋନ ଦେବେ ଖେଳିବାକୁ, ଆଉ ମମି ତ ଦବନି। ଆଉ ମମି ତା ଟିକଟକ୍ କରୁ କରୁ ତା ବେଳେ ଯାଉଛି, ସିଏ ମୋବାଇଲ ଦବ କାହିଁକି?
ମୁଁ ଦେଲା ବେଳେ ଦଉଛି ନା, ସବୁବେଳେ ଦେବି କି?
ଖାଲି କ୍ଲାସ୍ କରିବାକୁ ଦଉଛନ୍ତି ମମି।
ହଁ, ଖାଲି କ୍ଲାସ୍ କରିବାକୁ ମମି ଦଉଛନ୍ତି।
ହୁଁ।
ଏଇ ଖରା କାଟିବେ, ଚାଲିଛି ବାହାରୁ।
ଏ ଝିଅ, ତୋ ମାଇଁ ମତେ ଅଧା କଳା ପକେଇ ସାଇଲାଣି।
ହଁ, ଧରି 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 ଧରି।
ମମି।
କଳା ପକେଇଦେଲା।
ଅଧା ମାନେ ପୁରା ତ କଳା ପକେଇଲେ।
ପୁରା ପକେଇଦେଲେ ଟି।
ହୁଁ।
ଅଲଗା ମିଶେଇକି ଖଡ଼ା ହବ। ଦେଖି ବୋଉ କେମିତି କରୁଛି, ମାମୁନି ଟିକେ କରିଦେଲୁ। ଆଲୋ, ଏମିତି ନୁହଁ, ଏମିତି।
ଏଇ ଦେଖ, ଫିଲ୍ମ ଷ୍ଟାର ଯେ ସେ କରିବ ଠିକ।
ଏଇ ଜିତୁ ଝିଅ
ବୁଧବାର ଜନ୍ମ ହେଇଥିଲା ବୋଲି ବୁଧେଇ ଡାକୁଛି, ନହେଲେ ତା ନା ମାମୁନି ଆମର, ଏଡ଼େ ସୁନ୍ଦରିଆ ନା।
ମାମୁନିଟା ଭଲ।
ବାପା ଥରେ କହିଲା, ମୋ ଝିଅକୁ ବୁଧେଇ ଡାକୁଛୁ ଡାକୁଛୁ, କହୁଛି ନାଇଁ ନାଇଁ, ମୋତେ ବୁଧେଇ ଡାକିଲେ ଭଲ।
ବୋଉର ମାଉସୀର ଗୋଟେ ଫଟୋ ଉଠେଇଦବା ରହଲେ, ଫଟୋ ଉଠଉଛି।
ବାପା ବାବୁ ଛାଡ଼ିବୁ।
ଦେଖି, ବାପା ତ ତତେ ଜମା ଦେଖିନାହାନ୍ତି, କହିଲା ବାପା।
ବାପାଙ୍କୁ ଛାଡ଼ିବୁ ବୋଲି କହୁଥିଲି।
ଛାଡ଼ିଲେ ବାପା ଦେଖିବେ, କହିବେ ଯେ ଆଉ ଶାଗ ବାଛିଲାଣି ଯାଇକି।
ଆଉ ଯୋଉ ମା ବୁଧେଇ ଡାକୁଛି, ବୁଧେଇ ଡାକୁ ନା, ନାଇଁ, ମୋତେ ବୁଧେଇ ଡାକିଲେ ଭଲ।
କିଏ କହିଲା, ମାମୁନି?
ହଁ, ବୁଧେଇ।
ଜିତୁ ଝିଅଟାର ଗୁଲୁଗୁଲିଆ ହେଇଛି, ସୁନ୍ଦର ଝିଅ ହବ ଯୋଉଠି।
ଆଉ ଋଷି ଭଲ ଝିଅ ନା, ଏଇଠି ଯାଇକି ବସିବ, ଏଇଠି ଯାଇକି ବସିବ।
ସୁନ୍ଦର ହେଇଛି ସେ।
ତା ବୋଉର ଟିକେ ଛୋଟିଆ ମୁହଁ ନୁହଁ?
ତା ବୋଉର କଣ, ସିଏ ତ ଭଲ ସୁନ୍ଦରୀ ବୋହୂଟି ହବ।
ଭଲଟେ ହବ।
ମାମୁନି।
ଆଉ ଇଂଲିଶ ତ ଚୋବେଇ ଦେଇ ଯାଉଛି ଆଉ।
ହଁ, ଇଂଲିଶ ହିନ୍ଦୀ ପୁରା ପାଣି କରିଦଉଛି।
ଇଂଲିଶ ହିନ୍ଦୀକୁ ଚୋବେଇ ଦେଇ
ତମମାନଙ୍କୁ ପଢ଼େଇବ ବୋଲି ସେ ପାଣି କରୁଛି ନା। ତମମାନଙ୍କୁ ପଢ଼େଇବ ବୋଲି ସେ ପାଣି କରୁଛି।
ଆମେ ତ ପଢିନେ, ସିଏ ପାଣି କରିକି ଆମକୁ ବୁଝେଇଦବ।
ବାପା ହାତ ଭାଙ୍ଗେଗା। ସିଏ ଭଲ କହୁଛି ନା, ମୋ ହାତରେ କଣ ବାପା ସାଙ୍ଗରେ କେହି ନାହିଁ, କଣ ନଗନା ମୁଁ ମୋତେ ଓଡ଼ିଆ ହଉଛି, ତାଠୁ ହିନ୍ଦୀ ହଉଛି।
ତୁ ତ ଓଡ଼ିଆ ବି ଠିକ୍ ସେ ଆମର କହିପାରୁନୁ, ତାଠୁ ଟିକେ ଓଡ଼ିଆ ଶିଖିବୁ।
ଶାଗଟା ଖାଲି ଫିମ୍ପି ମାରିଦଉଛି, ତା ଶାଗ ଦିନ ଗଲାଣି।
କୋଉ ଶାଗ?
ତାଙ୍କର ତ ବେଶୀ ଚିତ୍ରାଙ୍ଗି ପଇଲାଣି।
କୋଶଳା ଶାଗ ଦିନ ଗଲାଣି।
କୋଶଳା। କୋଶଳା ଶାଗ ଦିନ।
ଏବେ ଯୋଉ ଖଡ଼ା ଶାଗ ହବା କଥା ବା।
ନାଇଁ, ଏଇଟା ମାଘ ମାସରେ ପୂର୍ଣ୍ଣିମା ଗଲା, ଆଉ କାଲି ଠାରୁ ଫାଲ୍ଗୁନ ଆରମ୍ଭ ହେଲା। ଫାଲ୍ଗୁନ ଦୋଳ ପୂର୍ଣ୍ଣିମା ଗଲା ଯାଇକି ଶାଗ।
ଦୋଳ ପୂର୍ଣ୍ଣମୀ ଗଲେ ଆଉ ମଞ୍ଜି ହବନି।
ନାଇଁ।
ଆମ ଘରେ ସମସ୍ତେ ଭଲ ଲୋ, ମୋ ବୋଉକୁ ଛାଡ଼ିକି। ତାର ଖାଲି ପାଟିଟା କଇଁଚି ଭଳିଆ ଚାଲୁଥିବ ଏନି ଟାଇମ୍। ସେ ଯାହା କହୁନା କାହିଁକି, ଗୋଟେ ପାଟି କରିବାଟା କରୁଥିବ ଦିନମାନ।
ମାଉସୀ ଆମର।
ହଁ।
ମାଉସୀ ସେଇଠି ଯାଇ ପିଲାଙ୍କ ଇଏରେ ବଜୁରିଆ ହେଇଗଲେ, ନହେଲେ ସିଏ ତ ମତେ ବାଜୁରି ନୁହଁ।
ନହେଲେ ଆମର ଆଉ ସମସ୍ତେ ଶାନ୍ତ ସରଳ ଭଲ।
ଆଉ ଏଇଆ ପିଲାଙ୍କ ବେଳେ।
ସେ ଯାହା କୁହ ପଛେ ଗୋଟେ ରାଉ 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 ହଉଥିବ।
ପଡ଼ିଛି, ତାକୁ ଧୋଇକି ଯଦି ଥୋଇଦେଲ, ମୁଁ ରାଉ ହେରାକ କହୁନି।
ନାଇଁ।
ଖାଲି ମୋ ପାଟି କତୁରୀ ଭଳିଆ ଚାଲୁଛି।
କଇଁଚ ଭଳିଆ ଖାଲି ଖଚ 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 ହଉଥିବ।
ଏ ଶାଗ ଜଣକ ଧୋଇଦେଲୁ, ସେଟା ଓଳାଓଳି କରିକି ଥୋଇଦେଲୁ, ତାର ନିର୍ମଳିଆ ହେଇଗଲା କି ନାଇଁ? ଆଉ ଧୋଇଦେଲୁ, ପକେଇଦେଲୁ, ଅଳିଆ ଭଳି ପଡ଼ିଥିବ, ଯାଇକି ଏଠି ବସିବୁ ଉଠିବୁ, ଇଏ କଣ?
ମୁଁ କିଛି ପକଉନି, ମୁଁ ମୋ କାମ କରିଦେଇଛି। ହଁ, ମୁଁ ଥିଲାବେଳେ ବୋଉ ରୋଷେଇ କରୁନଥିଲା, ତାପରେ ତ ତା ବୋହୂ ଆଇଲା, ରୋଷେଇ କଲା ଆଉ।
ମୁଁ ରୋଷେଇ କରିନି, ମୁଁ ରୋଷେଇ କରିନି।
ଆଉ
ତାକୁ ତ ପକେଇଲି, ସିଏ ତାର କଣ ରୋଷେଇବାସ କଲା। ଆଉ ତା ପଛକୁ ତ ବୋହୂ ହେଲା, ଆଉ ତ ସମସ୍ତେ ଆଉଛନ୍ତି।
ଆଉ ମୁଁ କ'ଣ କରିବି? ମୁଁ ଖାଲି ବସିକି ଖାଇବି ଆଉ।
ମୋ ବୋଉ ଏମିତି କହିବ, ମୁଁ ତ ଖାଲି ରୋଷେଇଟା କରିଦେବି।
ତା ବାପା ତ କହିଲେ, ଚେୟାର ପକେଇକି ବସିବୁ ତୁ
ଅର୍ଡ଼ର ଦବୁ ଆଉ।
ଏଇଟା କର, ସେଇଟା କର, ସେଇଟା।
ଏଇଠି ଚେୟାର ପକେଇକି ବସୁନୁ କି?
ଦୋକାନରେ ତା ଆଉ ଗୋଟେ ବୋଉ ଯାଇକି କରୁଛି।
ହଁ, ନାଇଁ ଲୋ ବାପା, କେତେ ପରିଶ୍ରମ, ରାତି 4 ଉଠି ପଡୁଛ।
ଧାନ ବସେଇବ ତ ଫୋନ କରିବ, 4ଟା ତା ସାଙ୍ଗେ କଥା ହେବି।
ହଁ।
କେମିତି ରହନ୍ତି ବୋଲି ଜାଣିନଥିଲି।
ରୋଡ଼କୁ ଏଇଟା ମାଉସୀ ଘର ଘର। ଆରେ, ଏଇ ଘରେ ଅଛ? ମୋ ଧନ ଏଇଠି କ'ଣ ଗୋଟେ ଖାଉଛି ଲୋ ବସିକି, ମୁଢ଼ି ଖାଉଛି ଅନ୍ଧାରେ ବସିକି। ଲାଇଟ୍ ଦଉନୁ ମା।
କଟିଗଲା।
କଟିଗଲା।
ସତରେ ସିଏ ଆମକୁ ଭୟରେ ରଖିଛନ୍ତି ବୋଲି ଆମର ସବୁ କାମ ପୁରା ଟାଇମ୍ ଟୁ ଟାଇମ୍ କାମ ହେଇଯାଉଛି। ଆମକୁ ଡର ନଥାନ୍ତା, ଆମେ ବି ଫୁଲ ଫାଙ୍କି ହେଇନଥାନ୍ତୁ କି? ଆମେ ବି ଫୁଲ ଫାଙ୍କି ହେଇଥାନ୍ତୁ। ତାହେଲେ ଶାଶୁ ଘରେ ଗୋଟେ ଡର ନୁହଁ।
ମୁଁ ତ ଉଠୁଛି 9ଟା, ଏଇ ଯୋଉ ଇଏ ବେଳକୁ।
9ଟା।
କଳା ଅଛି, ଖାଲି ପଥର।
ବାରିପଟେ ପତ୍ର।
ଗଦେଇଛି ପରା ଭାଉଜ।
ନାଇଁ।
ଏଇ ଯୋଉ ପଣସ ଗଛ, ପଣସ ଗଛ ତଳେ।
ଆରେ, ବସ୍ତା ଝାଡ଼ିକି ଥୋଇଲ କେମିତି?
ଝାଡ଼ିକି, ବୋଉ ଝାଡ଼ି ଦେଇଛି।
ଝାଡ଼ିଛୁ? ନହେଲେ ତଳେ ବାଲିଗୁରା ସବୁ।
ନାଇଁ, ଝାଡ଼ି ଦେଇଛି। ମୋ ଶାଶୁ ଖାଇବ।
ଆଉ ବୋପା, ତୋ ଶାଶୁ ଖାଇବ।
ଆଉ ମୋ ଶାଶୁ ପାଟିକି ବାଲି ଲାଗିବନି।
ତନି ଆରେ ହବନି ଲୋ।
ହବ, ତଳକୁ ଆଇଲେ ହବ ମ।
ସେ ଥାଳି ଗୋଜାରି ପବନ ବାଜିଲେ ଟାଣ। ଗରମ ଗରମ ହେଇଛି, ହବନି। ଆରେ ଶାଶୁର ଦାନ୍ତ ଭାଙ୍ଗୁନି।
ଥାଳି ଏଠି ଅଛି ତ ପଛପଟେ।
ଚୁଣ୍ଡା ଦବା।
ଥାଳି।
ଥାଳି ଅଛି ଲୋ ବୋଉ।
ସେ ଉପରେ।
ଗୋଟେ ଚଟି।
ମୁଆଁ ବାଟୁଛ କିଲୋ?
ହଁ।
ବାଟି ବଡ଼ିସା।
ହୁଁ।
କେତେ ମୁଡ଼ିଆ ଗଡ଼ିଆ କଲ କିଲୋ? ଆଉ ଯୋଡ଼େ ମୁଢ଼ି ପକେଇଲାନି।
ନାଇଁ ନାଇଁ।
ଆଗରେ।
ଆଉ ପକେଇଲାନି ଆଉ ଯୋଡ଼େ, କେତେ ଗୁଡ଼ିଆ କଲ?
ମୋ ବୋଉ କହିଲା ମୋ ଝିଅ ପୁରା ଗୁଡ଼ିଆ ଗୁଡ଼ିଆ ଖାଇବ ହେଇଥିଲା କି।
ଯଦି ନହବ ମୁଁ
ଉଖୁଡ଼ା କରିକି ଦବ ନା କ'ଣ ମତେ? ଉଖୁଡ଼ା କରିକି ଦବ ନା କ'ଣ?
ହବନି ନା ନାହିଁ ହବ।
ଲାଗିଛି ଲୋ ବୋଉ ଆହୁରି।
ଆଉ ପଛରେ ଦବ।
ଆଲୋ, କଣ ଏଥିରେ ପକଉଛି ଆଉ?
ଆଉ ଥରେ ପକେଇଦବା।
ଏ ଭାରି କେମିତି ଅଜାନୁ।
କେତେବେଳେ ପକେଇବି ଆକୁ?
ଏଇ ଯୋଉ ଝିଣ୍ଟି ଦେଉନି।
ଏଇଥିରେ ପକେଇ
ଝିଆର ଦୋକାନ ମୁଁ ଜାଣିଛି।
ଦେଖି।
ଗଡ଼ି ଗଡ଼ି ଥିଲା।
ଦେଇଦିଅ, ବୋଉକୁ ଦେଇଦିଅ। ଆଉ ଦବନି?
ଆହୁରି ପଡ଼ିବ ବୋଧେ।
ମାତ୍ରା ହବ, ଦେଖିବା, ରହ, କେମିତି ବେଞ୍ଚୁ ଆଗ।
ଜାଳ ଜାଳ ଚୁଲି ଜାଳ।
ନାଇଁ, ଚୁଲି।
ଦେଖିଆ।
ଆମ ଭାଉଜମାନେ ତ ମୂଳରୁ ଦୁଆରୁ କହୁଛନ୍ତି, ମୁଆଁ କି ଚୋପା ଦବ, ଆମକୁ କିଛି ଆସିନି। କହୁନାହାନ୍ତି କି ଦବାକୁ ବି କହୁନାହାନ୍ତି।
ବାଜିବ।
ନାଇଁ, ବାଜିବା ନାହିଁ, ଠିକ୍ ଅଛି।
ଦେ, ମଶା ଫସା ସବୁ ମିଶେଇକି ମୁଆଁ କରିଦେ। ଦିଅ, ଏଇଟା ଏମିତି କରିକି ଦିଅ ମତେ, ଦିଅ, ଏମିତି ଦିଅ।
ଦେଖିଲି ଚାଟ।
ଏଟା କୋଉଥିରେ ଥୋଇବି?
ତାର ଉପରେ ଥୋଇବ।
ଏ ଛୋଟିଆ ଛୋଟିଆ ହବ।
ହେଇଗଲା।
ମୁଁ ତା ଖୁଡ଼ି ଶାଶୁ
ଦେଇଦବୁ ଆଉ କ'ଣ?
ହେଲେ ଏଇ।
ହଁ, ଯାଇଥିଲା ଯେ ପନିପରିବା ତା ବାପା ନେଇକି ଛାଡ଼ି ଆସିନଥିଲା ଏବେ ମାସେ 2 ମାସ ହବ।
କୋଉଠିକି ଯାଇଥିଲି କହିଲୁ?
କୋଉଠିକି?
ଆଲୋ, ସେଟା ତତଲାରେ ପକେଇଲୁ, ତରଡ଼ି ଯିବନି?
କୋଉଟା?
ସେ ରାପିଦେବନି।
ଏଇ ମାମା ମଲା।
ମାମା ମଲା ବେଳକୁ କୋଉ ଛାଡ଼ିବାକୁ ଆଇଥିଲ? ମୁଁ ତ ମନେକେ ଯାଇକି ମନେକେ ଆଇଲି।
କୋଉଠିକି?
ଏଇ ଦଶହରା ଠିକି ଯାଇଥିଲି ଲୋ। ଦଶହରା ଠିକି ଯାଇଥିଲି।
ବାପା।
ଆଉ ରହିଲି। ଆଉ ମୋ ଝିଅର ତ ସବୁ ବନ୍ଦ ଥିଲା ଯେତେବେଳେ ଅନଲାଇନ୍ କ୍ଲାସ୍ ହେଇଗଲି।
ତତଲାରେ।
ବୋଉ ବେଦି ବି କରିଦେଉନ ସେ।
ଛାଇଁ ଛାଇଁ ହେଇଯାଉଛି।
ଏରା ଖାଲି ବଳି ବଳି ଥୋଇଦିଅ।
ବେଶୀ ଦେ ନାହିଁ, ନିଆଁ ଖାଲି
ଥଣ୍ଡା ହେଇଗଲେ ଆଉ ହଉନି।
ଥଣ୍ଡା ହେଲେ ହବନି ପରା। ଖାଲି ଜାବି ଜାବି ଥୋଇଦେ, ପଛରେ ତାକୁ ଚାପିବ। ରହିଥା, ସେ ଆଗ ଆଡ଼ଉ ହେରା।
ହଁ, ଫୁଙ୍କେ ନା, ପଡ଼ିଯିବ।
ଏରା ପୋଡ଼ିଯିବ।
ସାଡ଼େ ନିଆଁ ଲାଗିଯିବ।
ଲିଭି ଅଛି ପରା ଏଇଠି ଜଳେଇବାକୁ।
ଇଆଡ଼େ ଦୀପ ଜଳୁଛି ପରା।
ଖାଲି ଏମିତି ଏମିତି କରିକି ରଖିଦିଅ।
ଏଇଟା ନହେଲେ ତୋ ନେଗଲେ ଏଇଟାରେ ଏଇଟା ଏପଟକୁ।
ଆମ ପଡ଼ିଶାର ମୋ ବୋଉ ଏମିତି ରହିବାକୁ ଟିକେ ଆମେ
ମୁଁ ଆସେ ଆଉ।
କରିଦେବ। ସମସ୍ତେ ପଳେଇ ଆସିବେ, ସାଇ ପଡ଼ିଶା ପଳେଇ ଆସିବେ ହେଇନା।
ମୁଆଁ କରିବାକୁ।
ମୁଁ କରୁଥିବ ନା, ଡାକିବ ଆଉ ସେ ଦେଖିଲେ ବି ପଳେଇ ଆସିବେ, ଦିଅ କରିଦେବୁ, ଦିଅ ଯିବ, ଦିଅ କରିଦେବୁ।
ମୋ ଝିଅ ଗଲା ଆସିକି ସିନି ବୋଉ ଆଉ ଝୁନୁ ବୋଉ ସବୁ ଆସିକି କରିଦେଇନଥିଲେ। ଝିଅ ଦବ ପଇସା, ଝିଅ ଦବ ପଇସା। ଦେଲେ ଝିଅ ପଇସା, ତୁ ନବୁ, ତୁ ପଇସା ଦେ।
ନାଇଁ, ଭାଇ ଅଛନ୍ତି, ମୁଁ କହିବି।
କହୁଛି ଭାଇ ତ ଅଛନ୍ତି, ମୁଁ କଣ ଦେବି ବା?
ଭାଇ ମୋ ଠାରୁ ପଇସା ନେବେ କି? ତାଙ୍କ ବିବେକ ବାଧା ଦବ। ହେନ୍ତି କରିକି ରଖୁନ।
ନା, ପକେଇ ସାରିଲାଣି ଗୁଡ଼ା, ଆଉ ଟିକେ ଭିତରେ ମୁଁ ଆଣିଥାନ୍ତା, ହେଇଯାଇଥାନ୍ତା।
ରଖିଦେ, ପକେଇଦେବା।
ଆଉ ସରିଯିବ, ହବନି। ଥଣ୍ଡା ହେଇଗଲା, ପବନ ବାଜିଗଲା।
ଏଇ ଗୁଡ଼ ଟିକେ ତା ବି।
ଚାଟି ଚାଟି ଖାଇବେ।
ଗୁଡ଼ ଖାଇବ ପରା।
ଯୋଉ ବେପାରୀ ଆଇଥିବେ ଦୁଆରକୁ, ଏମିତି ହାତରେ ଚାଟି ଚାଟି ଖାଇଲେ ବଢିଆ।
ଦିଥର କି କରିଦେଇଥିଲେ ଯାଇଥାନ୍ତା।
ହବନି, ହବନି।
ଟିକେ କଷ୍ଟ ହେଇଥାନ୍ତା।
ହଁ, ମୁହାଁ ପାରି ହବନି। ଆଉ ତୁ ମୁହାଁ ବେଲି, ମୁଁ ମୁହାଁ ବେଲି କରିଥିଲି।
ଦିଥର କି କରିଦେଇଥାନ୍ତା।
ହଉ।
ମୁହାଇ ପାରିବା କ'ଣ ଏଇଟାରେ କରିବା ଯୋଉ।
ବଡ଼ ଡେକେଚି ସିନା ଓସାରିଆ ହେଲେ ତାକୁ ମୁହାଁଇ ଦବ। ଏଗୁଡ଼ା ଛୋଟିଆ ଗୁମାଳିଆ ଡେକେଚିଟା, ସେଇଟା ତ ଅଛି ଯେ ସେଇଥିରେ ମୁହାଁ ହେଇକି ଯାଉଛି।
ଥାଉ, ଯାହା ଚାଲୁ। ଏଥିରେ ଗୋଟେ ପକାରିଆ ହେଲା। କିନ୍ତୁ ଏଇଟା ଥଣ୍ଡା ହେଇଯାଇଛି ବୋଲି ଅଲଗା ହେଇଛି, ଏଇଟା ଗରମ ଗରମ ବୋଲି ଅଲଗା ଦେଖାଯାଉଛି।
ନାଇଁ।
ଏଇ ଟିକେ କମ ଗୁଡ଼ିଆ।
ଏରା ଗୁଡ଼ିଆ, ଏରା ଗୁଡ଼ିଆ, ଏରା ଗୁଡ଼ିଆ।
ଏରା ଗୁଡ଼ିଆ।
ଦେଖୁନ କେଡ଼େ ଗୁଡ଼ିଆ ହେଇଛି ଏରା। ଏରା ହଉନି।
ହଉ, ଏତ ପକେଇଦବ ଏଥିରେ ହେଲା ବେଳକୁ ଆଣ୍ଠୁରେ ଭାଙ୍ଗିଯିବ।
ଆଉ ଧରୁନି ନା।
ହଁ, ଥାଉ ଏତିକି।
ଭଙ୍ଗାନି ଦେଲାନି। ଆଉ ଟିକେ ତାର ଉପରେ ପକେଇଦବ ଯେ ଦେଖିବା ଚକଟାକୁ ଆଉ ହବନି। ଲାଷ୍ଟ ପକେଇଦବ ତା ଉପରେ ହବ ଯଦି ପକେଇଦବ, ଭଲ ପଡ଼ିବ।